ଫେବୃଆରୀ 20ରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ମାଟ୍ରିକ ପରୀକ୍ଷା ଫେବୃଆରୀ 20ରୁ ମାର୍ଚ୍ଚ 4 ପର୍ଯ୍ୟନ୍ତ ଚାଲିବ। ଏହା ସହିତ ହାଇସ୍କୁଲ ସାର୍ଟିଫିକେଟ୍, ମଧ୍ୟମା ଏବଂ ମୁକ୍ତ ବିଦ୍ୟାଳୟ ପରୀକ୍ଷା ଏକତ୍ରିତ ଚାଲିବ। ଚଳିତ ବର୍ଷ 5,51,000 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ଆସନ୍ତା 20 ତାରିଖରୁ ଆରମ୍ଭ ହେବ ମେଟ୍ରିକ ବୋର୍ଡ ପରୀକ୍ଷା। କହିବାକୁ ଗଲେ ମଝିରେ ମାତ୍ର ଆଉ ରହିଛି 4 ଦିନ। ଏଥିପାଇଁ ପରୀକ୍ଷାର୍ଥୀମାନେ ନିଜ ନିଜ ଘରେ ପୁରା ଜୋରରେ ଦମ୍ ଲଗାଇକି ପାଠ ପଢ଼ୁଛନ୍ତି। ସେମାନଙ୍କର ସନ୍ଦେହ ମୋଚନ କରିବା ପାଇଁ ଏକ୍ସଟ୍ରା କ୍ଲାସ୍ ନେଉଛନ୍ତି। ତ ପିଲାମାନେ ନିଜକୁ କେମିତି ପ୍ରସ୍ତୁତ କରୁଛନ୍ତି ଆଉ ସେପଟେ ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାମାନଙ୍କୁ କେମିତି ପ୍ରସ୍ତୁତ କରାଉଛନ୍ତି, ଚାଲନ୍ତୁ ପଚାରିବା, ସେମାନଙ୍କ ମୁହଁରୁ ଜାଣିବା।
ଆମେ ସ୍କୁଲରେ ଆସୁଛୁ, ପାଠ ପଢ଼ୁଛୁ ସାର୍। ଆମର ଯେକୌଣସି ସବଜେକ୍ଟରେ ମଧ୍ୟ ଡାଉଟ୍ ଥିଲେ ଆମ ସ୍କୁଲରେ ଗୁରୁମା ସାର୍ ଅଛନ୍ତି, ଆମେ ତାଙ୍କଠୁ ବୁଝି ଆମେ ପାଠ ସବୁକିଛି ଆମର ପ୍ରୋବ୍ଲେମ୍ ଯାହା ଥିବ ସାର୍ ପାଠରେ, ଆମେ ତା ସବୁ ଆମେ ସଲ୍ଭ କରିପାରୁଛୁ। ଏବଂ ଆମେ ଭାବୁଛୁ କି ଏଇ ବୋର୍ଡ଼ ଏକ୍ଜାମ୍ରେ ଆମେ ଏପରି ପ୍ରାକ୍ଟିସମେଣ୍ଟ କରୁଛୁ କି ପାଠ, ଯାହାଦ୍ୱାରା କି ଆମେ ବୋର୍ଡ଼ ଏକ୍ଜାମ୍ରେ ଭଲ ଏକ୍ଜାମ୍ ଦେଇପାରିବୁ।
ପୁରା ଫୁର୍ତ୍ତିରେ, ମାନେ ମାନସିକ ଚାପ କିଛି ନାହିଁ, କାରଣ ସବୁବେଳେ ସମସ୍ତଙ୍କର ଗୋଟିଏ ପରାମର୍ଶ ରହିଥାଏ ଯେ ମାନସିକ ଚାପରେ ରହିକି ଯଦି ଆମେ ପାଠ ପଢ଼ିବା ତାହେଲେ ପାଠ ଆମକୁ ଡରାଇବ। ଏଣୁ ମାନସିକ ଚାପରୁ ଉର୍ଦ୍ଧ୍ୱରେ ରହିକି ପୁରା ଫୁର୍ତ୍ତି ମନରେ, ସେ ଯେମିତି କହିଲେ, ଫୁର୍ତ୍ତି ମନରେ ଆମକୁ ପାଠ ପଢ଼ିବାକୁ ପଡ଼ିବ।
ଆମକୁ ଯାହା ବୁଝୁନି ଆମ ସାର୍ମାନଙ୍କ କ୍ଲାସ୍ଠୁ ନେଇକି ଆମେ ଦୂର ସନ୍ଦେହ କରିଥାଉ ଏବଂ ଆମେ ଯେଉଁ ବୋର୍ଡ଼ ଏକ୍ଜାମ୍ ପାଇଁ ଆମେ ପ୍ରିପେୟାର ହେବା ପାଇଁ ଆମେ ଏଇ ପୁରା ଫୁର୍ତ୍ତିରେ ଭଲ ପଢ଼ାପଢ଼ି କରୁଛୁ। ହଁ ସାର୍।
ସାର୍, ଏଇଠି ଆମେ 10ଟାରୁ 4ଟା ପର୍ଯ୍ୟନ୍ତ ସାର୍ଙ୍କ ପାଖକୁ ଆସିକି ସବୁ ଆମର ପ୍ରୋବ୍ଲେମକୁ ସଲ୍ଭ କରୁଛୁ ଆଉ ରୁମ୍କୁ ଯାଇ ଟାଇମ୍ ଅନୁସାରେ ପଢ଼ୁଛୁ, ପଢ଼ାପଢ଼ି କରୁଛୁ।
କିଛି ଟେନସନ୍ ନାହିଁ, ଚାପ କିଛି ନାହିଁ?
ନାଇଁ ସାର୍।
ସ୍କୁଲ ପାଇଁ ମଧ୍ୟ ସେଇଟା ଗୋଟେ ସମ୍ମାନର ପ୍ରଶ୍ନ ହେଇଥାଏ, କେମିତି ପିଲାମାନେ ଭଲ ପାଠ ପଢ଼ିବେ, ଭଲ ମାର୍କସ ରଖିବେ।
ନାଇଁ, ସେଇଟା ତ ସତ କଥା। ଆମର ତ ବହୁତ ସବୁବେଳେ ଚିନ୍ତା ଥାଏ ପିଲା କେମିତି ଭଲ ପାଠ ପଢ଼ନ୍ତୁ, ଭଲ ମାର୍କ ଆଣନ୍ତୁ, ପରୀକ୍ଷାରେ ଯେମିତି ସବୁ ପିଲା ପାସ୍ ହୁଅନ୍ତୁ, 100% ଯେମିତି ରେଜଲ୍ଟ ହଉ, ଏଇଟା ସବୁବେଳେ ଆମର ଇଚ୍ଛାଟା ଥାଏ। ବର୍ତ୍ତମାନ ବି ଆମେ ସେମାନଙ୍କର ଦେଖୁଛୁ, ଯାହା କିଛି ଡାଉଟ୍ ରହୁଛି ସେ ଡାଉଟ୍ ଯାକୁ କ୍ଲିୟର କରିବା ପାଇଁ ଆମେ ଚେଷ୍ଟା କରୁଛୁ। ପୁଣି ଆମର ଯେ ପରୀକ୍ଷା 20 ତାରିଖ ଯେ ଆରମ୍ଭ ହେଉଛି, 9ଟାରୁ 11:30 ତାର ଟାଇମ୍ ଅଛି। ପିଲାମାନେ ତ ଦେଢ଼ ଘଣ୍ଟା ଆଗରୁ ଏଣ୍ଟ୍ରି କରିବା ପାଇଁ ମଧ୍ୟ ଗଭର୍ଣ୍ଣମେଣ୍ଟ ସେତିକି ନିର୍ଦ୍ଦେଶ ଦେଇଛନ୍ତି। ଏଣ୍ଟ୍ରି କରିକି ସେମାନେ କ୍ଲାସ୍ରେ ବସିକରି ପୁରା ଶାନ୍ତ ମନରେ ସେମାନେ ବସି ପରୀକ୍ଷାଟା ଦେଇପାରିବେ।
ପଢ଼ାପଢ଼ି ତ ଭଲ ଚାଲିଛି। ଆମେ ସକାଳୁ 6ଟାରୁ ପାଠ ପଢ଼ୁଛୁ ଆଉ 9ଟା ବେଳକୁ କ୍ଲାସ୍କୁ ଆସୁଛୁ। ତାପରେ ସାର୍ ଆମକୁ ଟ୍ୟୁସନ୍ ବି କରୁଛନ୍ତି। ଆମେ ବୋର୍ଡ଼ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛୁ, କେମିତି ଭଲ ରେଜଲ୍ଟ ହେବ ବୋଲି ଆମେ।
ଶିକ୍ଷକଙ୍କର ତ ଦାୟିତ୍ୱ ହେଉଛି ପିଲାଙ୍କର ପାଠପଢ଼ା କେମିତି ଭଲ ହେବ, ସବୁ ଶିକ୍ଷକ ସେଇଟା ଚାହାନ୍ତି। ମୁଁ ବି ଅବସର ନେଲା ପରେ ମଧ୍ୟ ମୁଁ ଏଠିକି ଆସି ଛୁଆମାନଙ୍କୁ ମାନେ ଶିକ୍ଷାଦାନ ଦେଉଛି। ତ ମୁଁ ବି ଚାହିଁବି ଯେ ଆମର ସବୁ ପିଲା ଯେମିତି ସଫଳ ହେବେ, ଭଲ ନମ୍ବର ରଖିକି ପାସ୍ କରିବେ।
ଛାତ୍ରଛାତ୍ରୀଙ୍କ କ୍ୟାରିୟର ଗଠନର ମୂଳଦୁଆ କହିଲେ ମେଟ୍ରିକ ବୋର୍ଡ ପରୀକ୍ଷାକୁ ବୁଝାଇଥାଏ। ଏଥିପାଇଁ କେବଳ ପରୀକ୍ଷାର୍ଥୀ ନୁହନ୍ତି, ବରଂ ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କର ନଜର ରହିଥାଏ ଏହି ପରୀକ୍ଷା ଉପରେ। ବ୍ରହ୍ମପୁର କ୍ୟାମ୍ପ ପର୍ସନ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।